75 ପରର ପ୍ଲାନ୍। ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି 75 ପରର ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ଲାନ୍ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ଲାନ୍ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହ, ଯେଉଁ ଯୋଡ଼ି ରାଜ୍ୟରେ ଏବଂ ଦେଶରେ ବହୁତ ଚର୍ଚ୍ଚିତ, ମୋଦି ଶାହା ଯୋଡ଼ି, ଏବଂ ଶାହା କହିସାରିଛନ୍ତି 2029ରେ ହିଁ ନରେନ୍ଦ୍ର ମୋଦି ହିଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଫେସ୍ ରହିବେ। ଯିଏ ତିନି ଟର୍ମ ଧରିକିରି ପ୍ରାୟ 15 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ରହିଥିବେ, ସେ 2029ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଫେସ୍ ହେବେ। ଅର୍ଥାତ୍ ଆଉ କାହାକୁ ଆଣିବାର ନାହିଁ ଭାରତୀୟ ଜନତା ପାର୍ଟିକୁ 2029 ପର୍ଯ୍ୟନ୍ତ। ଦ୍ୱିତୀୟ ପ୍ଲାନ୍ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗକୁ ପାଞ୍ଚଟି ନିର୍ବାଚନ ରହିଛି। ଏଇ 7 ମାସ, 8 ମାସ ବା ବର୍ଷେ ଭିତରେ ପାଞ୍ଚଟି ନିର୍ବାଚନ ରହିଛି। ବିହାର ନିର୍ବାଚନ ରହିଛି, ପଶ୍ଚିମବଙ୍ଗ ନିର୍ବାଚନ ରହିଛି, ଆସାମ ନିର୍ବାଚନ ରହିଛି, କେରଳ ନିର୍ବାଚନ ରହିଛି, ତାମିଲନାଡୁ ନିର୍ବାଚନ ରହିଛି। ଏବଂ ଏହି ପାଞ୍ଚଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ଲାନ୍ ପ୍ରସ୍ତୁତ କରିଛି କେମିତି ମୋଦିଙ୍କ ଚେହେରାଙ୍କୁ ନେଇକରି ପୋର୍ଟ୍ରେ କରାହବ। ବିହାର ରାଜନୀତିକୁ ସରଗରମ କରିବା ପାଇଁ ସେହି ସ୍ଥାନରେ ମୋଦିଙ୍କ ଫେସ୍କୁ ଅଣାଗଲା ଏବଂ ମୋଦିଙ୍କ ମାଙ୍କୁ ଅପମାନ କରାଯାଇଥିବା ପ୍ରସଙ୍ଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ନମ୍ବରକୁ ନେଇଛି। ଅର୍ଥାତ୍ ସେହି ସ୍ଥାନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫେସ୍କୁ ନେଇକରି ନିର୍ବାଚନ ଲଢ଼ାଯାଉଛି। ପଶ୍ଚିମବଙ୍ଗରେ ରଣହୁଙ୍କାର ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଟକ୍କର ହେବା ପାଇଁ ଯାଉଛି। 15 ବର୍ଷ ଧରି ରାଜନୈତିକ କ୍ୟାରିୟରର ଶିଖରରେ ପହଞ୍ଚିଥିବା ମମତା ବାନାର୍ଜୀଙ୍କୁ ସେହି ସ୍ଥାନରେ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହା 75 ବର୍ଷ ପରର ସବୁଠାରୁ ବଡ଼ ପ୍ଲାନ୍। ଆସାମ, କେରଳ ଏବଂ ତାମିଲନାଡୁରେ ନିଜର କାୟା ବିସ୍ତାର କରି କେରଳ ଏବଂ ତାମିଲନାଡୁରେ ଅଙ୍କ ବା କଷିବା ପାଇଁ ବା ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ବେସ୍ ବନେଇବା ପାଇଁ ପ୍ରଧାନମନ୍ତ୍ରୀ ରଣନୀତି ପ୍ରସ୍ତୁତ କଲେଣି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଗାନ୍ଧୀ ନେହେରୁ ପରିବାରକୁ ନେଇ ସବୁବେଳେ ଟୀକା ଟିପ୍ପଣୀ କରୁଥିବା ବେଳେ ନେହେରୁଙ୍କର ରେକର୍ଡ ଭାଙ୍ଗିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି। କାରଣ ଜବାହରଲାଲ ନେହେରୁ 16 ବର୍ଷ 10 ମାସ ରହିଛନ୍ତି ପ୍ରଧାନମନ୍ତ୍ରୀ, ରହିଥିଲେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଯଦି ତୃତୀୟ ଟର୍ମକୁ ପୁରା କରୁଛନ୍ତି ନରେନ୍ଦ୍ର ମୋଦି, 15 ବର୍ଷ ପୁରା ହେବ। ନେହେରୁଙ୍କ ରେକର୍ଡ ଭାଙ୍ଗିବା ପାଇଁ ହେଲେ 2029ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ପଡ଼ିବ ଏବଂ ତାପରେ 2 ବର୍ଷ ଶାସନ କରି ଜବାହରଲାଲ ନେହେରୁଙ୍କର ରେକର୍ଡକୁ ଭାଙ୍ଗିବା ପାଇଁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଏ ଷ୍ଟ୍ରାଟେଜି କେମିତି ପ୍ରସ୍ତୁତ କରିନଥିବ? 75 ପରର ପ୍ଲାନ୍ ଆଗକୁ ଆସୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମୋଦିଙ୍କ ଭବିଷ୍ୟତ ବନାମ ବିଜେପିର ଭବିଷ୍ୟତ। ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଦେବା ସହିତ ରାଜନୈତିକ ସମୀକ୍ଷକଙ୍କର କିଛି ମତ ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଗୋଟିଏ ପାର୍ଟି ଗୋଟିଏ ଫେସ୍ ଉପରେ ଓଭର ଡିପେଣ୍ଡେଣ୍ଟ ହେଇଯାଏ, ସେଇ ସମୟରେ, ଯେଉଁ ସମୟରେ ଏଇ ପାର୍ଟି ସେଇ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ହୁଏ, ସେତେବେଳେ ରେଜଲ୍ଟ ସାମ୍ନାକୁ ଆସିପାରେ, ଫଳାଫଳ ସାମ୍ନାକୁ ଆସିପାରେ, ଭଲ ଫଳାଫଳ ଦେଇପାରେ। କିନ୍ତୁ ତାପରେ କ'ଣ ହେବ ତାକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ନ କଲେ ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ଅସୁବିଧାରେ ପଡ଼ିପାରେ। ମୋଦିଙ୍କର ଭବିଷ୍ୟତ କଥା ଯଦି କୁହାଯିବ, ମୋଦି ଅନେକ ବର୍ଷ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଲେ, ତାପରେ ଦେଶରେ 15 ବର୍ଷ ପ୍ରଧାନମନ୍ତ୍ରୀ କାଳ ସେ ପୂରଣ କରିବେ। ତା ସହିତ 2029କୁ ନେଇକରି ସେ ପ୍ଲାନ୍ କରୁଛନ୍ତି। ଅର୍ଥାତ୍ ତାଙ୍କର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ପ୍ରାୟ ସେଟେଲ ବୋଲି କୁହାଯାଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ପୁଣି 100 ବର୍ଷ, 50 ବର୍ଷ, 2047 ପର୍ଯ୍ୟନ୍ତ, 2036 ପର୍ଯ୍ୟନ୍ତ ଶାସନ କରିବା ପାଇଁ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ମୋଦିଙ୍କ ଫେସ୍କୁ ରଖି ଭାରତୀୟ ଜନତା ପାର୍ଟି ଏହି ଷ୍ଟ୍ରାଟେଜିରୁ ଟିକେ ଦୂରେଇ ଯାଇଛି କି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଜନ୍ମଦିନରେ କୌଣସି ନକାରାତ୍ମକ କଥା ଜନତାଙ୍କ ନିକଟକୁ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ନାହିଁ, କିନ୍ତୁ ଏହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ଭବିଷ୍ୟତରେ ହେଇପାରେ। ବର୍ତ୍ତମାନ ଉଜ୍ଜଳ ହେଇପାରେ, କିନ୍ତୁ ଭବିଷ୍ୟତ ପାଇଁ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିବା ଦରକାର ବୋଲି ଅନେକ ଜାତୀୟ ସ୍ତରୀୟ ଗବେଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ।